ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପରିଚିତାୟ ତସ୍ମୈ ମକରାୟ ନମଃ ଶିବାୟ।
ଶ୍ରାବଣ ମାସର 2 ନମ୍ବର ସୋମବାର ଲାଗି ମହାଦେବ ମନ୍ଦିର ମାନକୁ ଲାଗିଥିଲା ଭକ୍ତ ମାନକର୍ ଭିଡ୍। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ୍ ସରଣ୍ଡାର ଶ୍ରୀ ଶ୍ରୀ ବିଶେଶ୍ୱର୍ ବାବାଙ୍କର୍ ମହାଦେବ ମନ୍ଦିରନେ ପହଁତିଆନୁ ଲାଗି ରହିଥିଲା ଭକ୍ତ ଆର୍ କାଉଡିଆ ମାନକର୍ ଭିଡ୍। ବିଶେଶ୍ୱର୍ ବାବାଙ୍କର୍ ମନ୍ଦିର ଅଷ୍ଟଶମ୍ଭୁ ମନ୍ଦିର୍ ମାନକର୍ ଭିତରୁ ଗୁଟେ। ବରଷ୍ ସାରା ଭକ୍ତମାନେ ଦର୍ଶନ କରି ଆସୁଥିବାର୍ ବେଲକେ ଶ୍ରାବଣ ମାସର ସୋମବାର ବେଲକେ ଭକ୍ତମାନଙ୍କର ସଂଖ୍ୟା ଅଏତକା ହେଇଥିସି।
ଯେତେବେଳେ ରାଜା ଯାଉଥିଲେ, ରାଜା ଆମର ଏ ବାଟେ ଆମର ରାଜା ଜାନା ଆନା କରୁଥିଲେ ବଲାଙ୍ଗୀରରୁ ସମ୍ବଲପୁରକେ। ସେ ସମୟରେ ଘୋଡ଼ାରେ ଯାଉଥିଲେ, ସେ ଘୋଡ଼ାଟା ଅଟକି ଯାଇଥିଲା। ଅଟକି ଯିବାର୍ ଲାଗି ବୋଲିକରି ସେନୁ ଆମର ଯେନ୍ ଜାଗାରେ ଅଟକିଥିଲା ସେନୁ ସେ ଅଟକିଗଲା। ତାର୍ପରେ ସେ ଯେତେବେଳେ ସ୍ୱପ୍ନ ଦେଲେ, ସେ ସମୟରେ ରାଜାକେ ଯେତେବେଳେ କହିଲେ ଯେ ନାଇଁ, ମୁଇଁ ଇନୁ ଆବିର୍ଭାବ ହେଇଛେ ଶିବ ଭଗବାନ। ସେ ଟାଇମ୍ନୁ ରାଜା ତାର୍ପରେ ଖୋଲାଲେ, ସେଟା ସବୁ ଖୋଲେଇକରି ଦେଖିଲେ ବେଲେ ସେ ଘୋଡ଼ାର ଯେନ୍ ଲିଙ୍ଗରେ ଯେନ୍ ଘୋଡ଼ାର ଯେନ୍ ଜାଗାରେ ରହିଥିଲା, ଏବେ ବି ସେ ଜାଗାଟା ଆମର ସେ ଘୋଡ଼ାର ଚିହ୍ନା ଅଛେ ଶିବଶକ୍ତି ଲିଙ୍ଗ ଉପରେ। ଆଜକେ ଆମେ ଛୋଟ ବେଲୁ ଦେଖୁଛୁ, ଆମେ ଏଇଟା ତ ଇନୁ ଛୋଟ ବେଲୁ ଆମେ ଦର୍ଶନ କରୁଛୁ। ଜଳ ହେଉଛି ଶିବଙ୍କର ପ୍ରିୟ। ସେ ଶ୍ରାବଣ ମାସରେ ପାଣି ଜଳ ଭିତରେ ଭଗବାନ ଥିସନ୍ ଶିବ। ଆଉ ଶ୍ରାବଣରେ ଲୋକେ ଆମର ବୋଲବମ୍ ଯାଉଛନ୍, ସମସ୍ତେ ପାଣି ନେଇକରି ଗୋଟେ ଜାଗାରୁ ଗୋଟେ ଜାଗା ମନ୍ଦିରକେ ଢାଲୁଛନ୍ ଆସିକରି ଜଳାଶୟନୁ ଆନିକରି। ଆଉ ଶ୍ରାବଣର ତ ବହୁତ ମହିମା ଅଛି।
ସରଣ୍ଡା ମନ୍ଦିରଟା ଅଷ୍ଟଶମ୍ଭୁ ଭିତରେ ସବୁଥିରୁ ଆମର୍ ଏରିଆରେ ଭଲ୍ ଅଛେ ଆରୁ ଲୋକ ଆଶୀର୍ବାଦ ବି ପାଉଛନ୍। ଆର୍ ମୁଇଁ ବି ସେ ଆଶା ନେଇକିରି ଗୁଟେ ଆଇଛେଁ ଯେ କିଛି ଗୁଟେ ବାବାଙ୍କର ଫଳଟେ ପାଇମି ବୋଲିକିରି। ବିଶ୍ୱେଶ୍ୱର ବାବାଙ୍କର ନାଁଟା ବିଶ୍ୱେଶ୍ୱର ବାବା ଯେହେତୁ ବିଶ୍ୱାସଟା ପୁରା ଅଛେ ଆମର୍, ବରଦାନ ପୁରା ବିଶ୍ୱାସ ହିସାବରେ ମିଲ୍ବା ଆମକୁ। ପୁରା ବିଶ୍ୱାସ ଅଛେ ତାଙ୍କର ବରଦାନ ମିଲ୍ବା।
ପଶ୍ଚିମ ଓଡ଼ିଶାର ଶୈବପୀଠ ମାନକର୍ ଭିତରେ ବହୁତ ପୁରୁଣା ସରଣ୍ଡା ମହାଦେବ ମନ୍ଦିର। ପାଖର୍ ଆଖର୍ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଥିସନ୍। ମନ୍ଦିରନେ ତିହାର ପରବ ସବୁବେଲେ ଲାଗି ରହିଥିସି। ଶ୍ରାବଣ ମାସେ ରାତିର୍ 4 ବଜେନୁ ଲାଇନ୍ ଲାଗିକରି ଭକ୍ତମାନେ ପାଏନ୍ ଢାଲିଥିସନ୍। ମନ୍ଦିର ପରିଚାଳନା କମିଟି ଆଡ଼ୁ ସବୁ ଭକ୍ତମାନଙ୍କ ଲାଗି ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଲାଇନ୍ନେ ରହିକରି ଭକ୍ତମାନେ ମହାଦେବକୁ ଦର୍ଶନ ବି କରିଥିଲେ।
ଆମର ଏ ମନ୍ଦିରରେ ପ୍ରତି ଶ୍ରାବଣ ମାସ ସୋମବାର ଦିନ ବହୁତ ଭିଡ଼ ହୁଏ। ଆଉ ସକାଳ ଭୋରଟା 3ଟାରୁ ମନ୍ଦିର ଖୋଲାଯାଏ। 3ଟାରୁ ବହୁତ ଭିଡ଼, ହଜାର ହଜାର ଭିଡ଼ ମାନେ ଲାଗିଯାଆନ୍ତି। ଭୋଗ ପ୍ରସାଦ ମାନେ ଦିଆଯାଏ। ଆସନ୍ତା ଶେଷ ସୋମବାରକେ ଆମ ଗାଁର ଗୋଟିଏ ସାମୂହିକ ଜଳସାଇ ହୁଏ। ସେଥିରେ ବହୁତ ଲୋକ, ଆଖପାଖର ବି ଗାଁର ପିଲାମାନେ, ଭକ୍ତମାନେ ସମସ୍ତେ ଯୋଗ ଦିଅନ୍ତି। ହଜାର ହଜାର ଭକ୍ତମାନଙ୍କ ନେଇ ସେ ଜଳାଭିଷେକଟା କରାଯାଏ।
ଆମେ ଖୋଲିଲୁ, ଆମେ 2:30 ବଜେ ଖୋଲିଲୁ। 2:30 ବଜେ ଖୋଲିଲୁ। ଆମେ ଆମର୍ ପାଏନ୍ ଟିକେ ଢାଲିକିରି, ଗୁଧେଇକିରି, ମହାଦେବଙ୍କୁ ଦୀପଟେ ଜାଲିକିରି ତେହେରୁ ଆମେ ଟାଇଟ୍ ଖୋଲିଲୁ। ତେହେରୁ ଭକ୍ତମାନଙ୍କୁ ପ୍ରବେଶ କରାଲୁ। ତେହେରୁ ଦୀପଟେ ଜାଲିକି, ଧୂପକାଠିଟେ ଜାଲି, ନଡ଼ିଆଟେ ପିଟିକିରି, ଫୁଲ ପ୍ରସାଦ ଦେଇକିରି ତାମାନେ ପୂଜା କଲୁ। ହଁ, ତେହେରୁ ଭକ୍ତମାନଙ୍କୁ ଆମେ ଛାଡ଼ିଲୁ। ତେହେରୁ ଭକ୍ତମାନେ ଆସିକି ଆମକୁ ତ ବହୁତ ଖୁସି ଲାଗୁଛେ ବୋଲୁଛନ୍, କହୁଛନ୍। ଗୁଟେ କିଛି କାଣା ଥିବା ନାଇଁ ବିଶ୍ୱାସ ତାମାନେ ବୋଲେ ଆମେ ତେହେରୁ ସେଇଟା ବିଶ୍ୱାସ କରୁଛୁ ଆମେ।
ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି ଅତାବିରା ପୁଲିସ ଆଡ଼ୁ ସୁରକ୍ଷା ବ୍ୟବସ୍ଥା ମନ୍ଦିରନେ କରାଯାଇଥିଲା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।